ଲକଡାଉନ ପରେ ହିଁ ଷ୍ଟାର୍ଟ ହେଇଛି। ନହେଲେ ତମେ ସବୁ ଲକଡାଉନ ଷ୍ଟାର୍ଟ କଲ, ମୁଁ ପରେ ଆସିକି ଯୋଉ କଲି।
ପୁରା କାମକୁ ନାହିଁ, ଏଗୁଡ଼ା ଭିଡ଼କୁ ନାହିଁ, ପୁରା ଭିଡ଼କୁ ନାହିଁ।
ଭାଇ, ଆପଣ କାହିଁକି ଲେଡ଼ିଜ୍ ମାନଙ୍କ ଏମାନଙ୍କୁ ନେଇକି ଯାଉଛନ୍ତି, ମୁଁ ବୁଝିପାରୁନି।
ମୁଁ କାହିଁକି କାହାକୁ ନେବି? ଯାହା ତାର ଗୋଡ଼ ଅଛି। ଏମାନେ ଯାଉଛନ୍ତି। ଏମାନେ ଆମକୁ କହିଲେ, ଆମେ ଚା ପିଇକି ଗଲୁ, ଆସିଲା ବେଳକୁ ଦୋକାନ ବନ୍ଦ। ଆମେ ଚା ପିଇବାକୁ ଯିବୁ କୁଆଡ଼େ? ସକାଳୁ ଚା ଟିକେ ଯଦି ପିଉନି, ଆଉ କ'ଣ?
ହଁ, ଟ୍ରେନ୍ ହଁ, ଆମର ସକାଳୁ ଗୋଟେ ଫେଜ୍ ହେଇଯାଇଛି ବା ଚା।
ଯାହା ହେଲେ ଚା ଆଉ ଟିକେ ସେକେଣ୍ଡ ଟାଇମ୍ ପିଇଦେବା ଅସୁବିଧା କ'ଣ? ସକାଳୁ 6ଟାରୁ ଉଠିକି ଆସୁଛୁ। ଆଜି ସ୍କୁଲ ଖୋଲୁଛି, ଆଜି ମଧ୍ୟାହ୍ନ ଭୋଜନ ମିଳିବ। ଆମକୁ କ'ଣ ମିଳିବ? ଚା ଟିକେ ଅନ୍ତତଃ ମିଳିବ।
ମଧ୍ୟାହ୍ନ ଭୋଜନ ଭାଇ ଆମକୁ ମିଳିବ?
ପିଲାଙ୍କୁ ମିଳିବ ମଧ୍ୟାହ୍ନ ଭୋଜନ, ଆମକୁ ଚା ଟିକେ ମିଳିବ।
କେନ୍ଦ୍ରରେ ମିଳିବ। ଆପଣ ଚାହିଁଲେ ଆହାର କେନ୍ଦ୍ରରେ ଯାଇକି ମଧ୍ୟାହ୍ନ ଭୋଜନ ଖାଇକି ଆସିପାରିବେ।
ଆହାର କେନ୍ଦ୍ରରେ ମଧ୍ୟାହ୍ନ ଭୋଜନ କ'ଣ?
ଆଉ କ'ଣ?
କୋଉଠୁ ଆଇଛ?
ହ୍ୟାଲୋ, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ସକାଳ ଆଜି 5:30ରୁ ତ ଉଠିକି ମୁଁ ଆସିଲାଣି, ଯେହେତୁ ଆଜି ମର୍ଣ୍ଣିଂ ସ୍କୁଲ ଅଛି, ଛୁଆଙ୍କର ସକାଳୁ ସ୍କୁଲ ଅଛି, 6:30ରୁ ଆମର ସ୍କୁଲ ଷ୍ଟାର୍ଟ ହେଉଛି, ତ ଭିଜୁଆଲ୍ ନେବାର ଥିଲା, ତ 5:30ରୁ ମୁଁ ଘରୁ ବାହାରିକି ଆସିଲାଣି। ଗୋଟେ ଫେଜ୍ ଚା ସରିଯାଇଛି, ଆଉ ଗୋଟେ ସେକେଣ୍ଡ ଫେଜ୍ ପାଇଁ ଆମେ ଆସିଥିଲୁ, କିନ୍ତୁ ଏଠି ଦୋକାନ ବନ୍ଦ ଅଛି। ଜୟଦେବ ଭବନର ଯେଉଁଟା ହେଉଛି ମାନେ ଖଟି ଜାଗା, ଏଇଟା ହେଉଛି ସାମ୍ବାଦିକମାନଙ୍କର ଖଟି ଜାଗା, ଏଇଟା ଜୟଦେବ ଭବନ। ଦୋକାନଟି ଆମେ ଭାବିକି ଆସିଥିଲୁ ଖୋଲା ଥିବ, କିନ୍ତୁ ବନ୍ଦ। ସବୁ ରିପୋର୍ଟର ମାନେ ଏଠି ବର୍ତ୍ତମାନ ରାଗିକି ବସିଛନ୍ତି। ଥରେ ଥରେ ଗୋଟେ ପେଜ୍ ଚା ପିଇ ଦେଇଛନ୍ତି, ଆଉ ଗୋଟେ ପେଜ୍ ଚା ପିଇଥାନ୍ତେ, ବନ୍ଦ। ଏବେ କ'ଣ ବସିବା ଏଇଠି? ନୋ ଚା।
ନୋ ଚା, ଦୋକାନ ବନ୍ଦ ଅଛି।
ଚା ସେଇଠି ଯିବା।
ଆର ପଟ ପାର୍କିଂ ଅଛି।
ସେଇଠି ଯିବା ଚା।
ସେପଟେ ଆମେ ଯିବୁନି, ଡିଭାଇଡ ହେଇଯାଇଛି।
ସେଇଟା ହେଉଛି ପ୍ରିଣ୍ଟ ବାଲାଙ୍କର ଖଟି ଜାଗା, ଏଇଟା ଇଲେକ୍ଟ୍ରୋନିକ୍ସ ବାଲାଙ୍କର ଖଟି ଜାଗା।
ଯେ ଏଇଠି ଏଗୁଡ଼ା ସବୁ ଭିଡ଼କୁ ନାହିଁ କିଏ। ମୋର ଶନିବାର ଘରକୁ ଯିବି, ତରବର ହେଉଛି, କେମିତି କ'ଣ ପାଠ କେମିତି କ'ଣ କରିଦେଇକିରି ପଳେଇବି। ଟିକଟଟା ହେଇନି, ଏବେ ଯାଇକି ଟିକଟ କରିବାକୁ ପଡ଼ିବ।
ଆଜି ମୋ ପାଇଁ କିଛି ଷ୍ଟୋରି ନାହିଁ, କିଛି ମୁଣ୍ଡରେ ପଶୁନି, କଣ କରିବି ଭାବିକି।
कितने तेजस्वी लोग हैं हमारे पास, कितने शानदार विचार रखते हैं जी।
ବସିଛି, ଖଟି ଚାଲିଛି।
ଫାଇନାଲି ଏଠି ତ ଚା ଆମେ ପିଇଲୁନି, ଏବେ ଆଉ ଗୋଟେ ଜାଗାକୁ ଯାଉଛୁ, ସେଇଠି ଚା ପିଇବୁ।
କେଶରୀ ଯିବୁ, କେଶରୀ ଯିବୁ, ଯାହାହେଲେ ବି ଚା ଟିକେ ପିଇକି ଆସିବୁ। ଏଗୁଡ଼ା ଭିଡ଼କୁ ନାହିଁ କିଏ।
କେହି କାମକୁ ନୁହନ୍ତି। ଏଠି ପାର୍ଟିସନ୍ ହେଇଯାଇଛି, ଗୋଟେ ହେଉଛି ଇଲେକ୍ଟ୍ରୋନିକ୍ସ ମିଡ଼ିଆଙ୍କ ଖଟି, ଆଉ ଗୋଟେ ହେଉଛି ଫଟୋଗ୍ରାଫର ମାନଙ୍କର ଖଟି, ନା କ'ଣ ଭାଇ?
ହଁ, ଆମେ କୋଉଠି ହେଲେ ମିଶିବୁନି, ଆମେ ପୁରା କାଉ, ଆମେ ଅଲଗା।
ମଝିରେ ପାର୍ଟିସନ୍ ହେଇଯାଇଛି, ଆମେ ସେପଟକୁ ଯିବୁନି।
ଆମେ ସମସ୍ତଙ୍କର ଖାଇବୁ, ଆମର କିଏ ଖାଇବେନି।
गजब बेइज्जती है।
ଏଠି ତ କ୍ୟାନସଲ୍ ହେଲା, ଦୋକାନ ବନ୍ଦ ଅଛି ଆମର, ଆମେ ଆଉ ଗୋଟେ ଜାଗାକୁ ଯାଉଛୁ।
ଏ ଆସ।
ଚାଲ, ବର୍ତ୍ତମାନ କେଶରୀ ହଲରେ ଆମେ ସମସ୍ତେ ଚାହା ପିଇବାକୁ ଯାଉଛୁ। ତ ଯିଏ ବି ଚାହା ପିଇବାକୁ ଚାହୁଁଛନ୍ତି, ସକାଳୁ ସକାଳୁ ଆସନ୍ତୁ।
ବହୁତ ଆମେ ଆକ୍ଚୁଆଲି ଆଗରୁ ଏଇଠିକି ଆସୁଥିଲୁ ଚା ପିଇବା ପାଇଁ ନା।
ସୁଶ୍ରୀର ମୋର ବିଶ୍ୱାସ କରୁନି, ଏଇଥିରୁ ଆମେ ଖାଉ ଖାଉ କେତେ ସାରା ଖାଇଦଉ। ବଡ଼ ବଡ଼ ସାଇଜ୍ ବି ଥାଏ ନା, ଏଇଟା ଛୋଟ ଅଛି।
ନା, ଏଇ ଛୋଟ ବାଲା ହିଁ ନିମିକ ଚା ସହିତ ଏଇ ଛୋଟ ବାଲା ନିମିକି। ଆମେ ବହୁତ ଆଗରୁ ଏଇଠିକି ଆସୁ, ଚା ପିଇବା ପାଇଁକା ଆସୁଥିଲୁ, ଏଇ ଛୋଟ ବାଲା ନିମିକି ତା ସହିତ ଖାଉଥିଲୁ। ବହୁତ ଦିନ ହେଲାଣି ଆସିନଥିଲୁ, ଆଜି ଆସିଛୁ, ଖାଇଦେଲୁ।
ଟେଷ୍ଟି ଅଛି, ନିମିକି ଠାରୁ ଟେଷ୍ଟି ଆଉ କିଛି ବି ନାହିଁ।
ଚାରେ ଏଇଟା ମିଳିଗଲେ
ବେଷ୍ଟ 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 କମ୍ବିନେସନ। ପାଞ୍ଚଟା ଚା।
ଆମେ ଏ ଯୋଉ ଆଜି ମଧ୍ୟାହ୍ନ
କିନ୍ତୁ ଯୋଉ ଅଏଲଟା ବହୁତ ଭଲ ଅଛି ୟାର, ଜଣା ପଡିଯାଉଛି।
ହୁଁ।
ଆମେ ସବୁଥିରେ ଏକ୍ସପର୍ଟ ଭାଇ। ଆଉ ଅଫିସ କାମ ସହିତ ଘର କାମ ବି ସମ୍ଭାଳୁଛୁ, ଜାଣିପାରୁଛୁ କୋଉ ଅଏଲ କୋଉଥିରେ ତିଆରି ହଉଛି।
ପୁରା ସମ୍ଭାଳ।
ବଣ୍ଟି ଭାଇ ରହିଲ କାହିଁକି?
ପୁରା ଏମାନେ ପୁରା ଘର ସମ୍ଭାଳୁଛନ୍ତି, ଜଣା ପଡ଼ିଯାଉଛି ପୁରା। ଖାଲି ନିମକି ଭଲ ନାହିଁ, ନିମକିର ତେଲ ବି ଭଲ ବୋଲି କହିସାରିଲେଣି।
ସମ୍ଭାଳୁଛୁ।
ମତେ ଯେମିତି ନିମକି ତିଆରି କରୁଛନ୍ତି। ମ୍ୟାଡ଼ାମ ଆସ। ଆମ ଟିମ୍ର ସବୁଠୁ ବୟସ୍କ।
ମ୍ୟାଡ଼ାମ ବୟସ୍କ କଣ କହୁଛନ୍ତି ଶୁଣ, କହୁଛନ୍ତି ସବୁଠୁ ବୟସ୍କ।
ଆମ ଟିମ୍ର ସବୁଠୁ ବୟସ୍କ, ବୟୋଜ୍ୟେଷ୍ଠ।
ଯାହା ହଉ, ମତେ ଏତିକି ସମ୍ମାନ ଦଉଛନ୍ତି ଶକ୍ତିଧର ବାବୁ, ଆଶା କରିବି ବହୁତ ଖୁସି ଲାଗୁଛି। ମାନେ ଏତେ ସମ୍ମାନ ବି ଗୋଟେ ମହିଳା ମାନେ ପାଇବାର ହକଦାର ନିହାତି। ତେଣୁ ସିଏ ଯୋଉ ସମ୍ମାନ ଦଉଛି, ସେ ସମ୍ମାନକୁ ସସମ୍ମାନ କିନ୍ତୁ ବୁଢୀ ପିଢିର ଦୋଷ ନୁହଁ, ଶକ୍ତିଧରଙ୍କ ପ୍ରକୃତିର ଦୋଷ।
ସେ ବୁଢ଼ୀ ନୁହନ୍ତି, ପିଢ଼ିର ଦୋଷ ଏଇଟା ତାଙ୍କର।
କାରଣ ବ୍ରହ୍ମପୁରିଆ ମାନେ ତାଙ୍କ ଜିନ୍ଦଗିରେ କେବେ ବି ସୁଧୁରି ନାହାନ୍ତି କି ଆଗକୁ ସୁଧୁରିବେ ବୋଲି ସେ ଆଶା ବି ରଖିବା ଆମ ପାଇଁ ମୂର୍ଖାମି। ତେଣୁ ଦକ୍ଷିଣ ସବୁବେଳେ ଦକ୍ଷିଣ, ଆମେ ହଉଛୁ ଉପକୂଳ।
ଦକ୍ଷିଣୀ
ଯିଏ ବ୍ରହ୍ମପୁର, ମତେ କିଛି ଫରକ ପଡେନି।
ଦକ୍ଷିଣ।
ଉପକୂଳ ଭିତରେ ଯାଉଥିଲେ, ସେ ଫରକ ଦେଖେଇଲେ ସମ୍ଭାଳି ପାରିବେନି, ଦକ୍ଷିଣୀ ମାନଙ୍କୁ ସମ୍ଭାଳି ପାରିବେନି କେବେ।
ଉପକୂଳରେ ସବୁବେଳେ
रुको जरा, सबर करो।
Only Shaktidhar Rajguru and Sujata madam.
ଆପଣ example-
No other one, no other one, no controversy. ଦି ଜଣଙ୍କ ଭିତରେ ଚାଲିଛି।
ଶୁଣନ୍ତୁ, ଏ ଯୋଉ ସୁଶ୍ରୀ ନାୟକ ବ୍ଲଗଟାକୁ ଟିକେ ସମସ୍ତେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ବି କରନ୍ତୁ, ଘଣ୍ଟିଟାକୁ ଟିକେ ବାଡ଼େଇ ଦିଅନ୍ତୁ।
ମନେ ରହିଲା, କରନ୍ତୁ ଯେ ଏଇଟା ଦେଖିଲେ ଆଙ୍କର ଏମିତି ଝଗଡ଼ା ତ ଲାଗିକି ରହିବ ସବୁବେଳେ, କେବେ ଝଗଡ଼ା ବନ୍ଦ ହବନି। ଆମେ ଟିକେ ଚା ପିଇଦବା ଏଇଠି। ନିମିକିଟା ଚାରେ ବୁଡ଼େଇକି ଖାଇଲେ ହିଁ ତାର ମଜା ଅଛି, ଯୋଉଟା ଜାଣିନାହାନ୍ତି।
इतने तेजस्वी लोग हैं हमारे पास।
ଆମକୁ କହୁଛନ୍ତି ଆମେ ଜଙ୍ଗଲରୁ ଆସିଛୁ।
ସତରେ ଏମାନେ ଘରୁ ଆସିନାହାନ୍ତି, ଜଙ୍ଗଲରୁ ଆସିଛନ୍ତି। ନିମିକିରେ ତ ତେଲରେ ଝାଉଛି, ତେଲରେ କେମିତି ଚାଟା ପଶିବ? ନ ହବା କଥା ଗୁଡ଼ା। ଅନୁଗୁଳ କି ତମ ଘର?
ଆମ ଘର ପୁରୀ।
ହଁ, ପୁରୀ ଗଲା ଆଉ ଡେଲାଙ୍ଗ ପୁରୀ ତ।
ଡେଲାଙ୍ଗ ପୁରୀ ନୁହଁ।
ଆଉ ଶ୍ରୀକ୍ଷେତ୍ର ପୁରୀ।
ଖାଣ୍ଟି ପୁରୀ, ଶ୍ରୀକ୍ଷେତ୍ର ପୁରୀ।
ଗଲା, ଆମର ସେପଟେ ଇଡଲି।
ଖାଣ୍ଟିପୁରୀର ଝିଅ ନା ବୋହୂ?
ଝିଅ।
ଓ, ଖାଣ୍ଟିପୁରୀର ଝିଅ, ଯା ହଉ।
ଯାଜପୁର ବୋହୂ।
ଯାଜପୁର ବୋହୂ, ବାବା ସମ୍ଭାଳି।
ଆପଣମାନେ ମୋତେ କମେଣ୍ଟ କରି କୁହନ୍ତୁ, ଚାରେ ନିମିକି ବୁଡ଼େଇକି ଖାଇଲେ ଭଲ ଲାଗେ କି ଖରାପ ଲାଗେ? ଏମାନେ କେହି କିଛି ଜାଣିନାହାନ୍ତି, ଖାଲି ଗପୁଛନ୍ତି।
ଶୁଣ, ଆଗରୁ ଗଞ୍ଜାମର ବ୍ରହ୍ମପୁର ଥିଲା ସବୁଠୁ, ସମସ୍ତେ ଜାଣିଥିଲେ, ଚର୍ଚ୍ଚିତ ଥିଲା। ସେଟା ହେଉଛି ବେରେହମପୁର, ମାନେ ନିର୍ଦ୍ଦୟ। ଏବେ ସବୁ ବଦଳି ଯାଇଛି, ବ୍ରହ୍ମପୁର ମାନେ ବ୍ରହ୍ମ।
ଆପଣ ପ୍ରଥମେ ଦେଖନ୍ତୁ ନିରୁପମା କେମିତି ଖାଉଛନ୍ତି ନିମକିଟାକୁ ଚାହାରେ ବୁଡେଇକି।
शाबाश बेटा, बहुत बढ़िया।
ଯେହେତୁ ସେ ଅନୁଗୁଳରୁ ଆସିଛନ୍ତି, ତାଙ୍କର ପ୍ରକୃତି ସବୁଠୁ ବଡ ଖରାପ।
ଆମେ ଏଗୁଡ଼ା ଶିଖିବା ପାଇଁ ଚାହୁଁନୁ।
ଏମିତି କୌଣସି ଲୋକ ଖାଉନଥିବ ନିମକିଟାକୁ ଚାହାରେ ବୁଡେଇକି।
ନା, ଏଇଟା ଆମେ ଖାଉ।
କିଛି ଶିଖ।
ନାଇଁ, ନିମକିରେ ଚା ବୁଡେଇକି ଖାଇବାରେ କିନ୍ତୁ ମଜାଟା ଅଲଗା ଅଛି।
ଏଇଟା ଆମେ ଖାଉ।
ବହୁତ ଟେଷ୍ଟି ଲାଗେ।
ମଜା ଅଲଗା ଇଆଡ଼େ। ଖାଇଲେ ସିନା ଜାଣିବେ, ନ ଖାଇକି ଖାଲି କହୁଛନ୍ତି। ଖାଇଲେ ସିନା ଜାଣିବେ।
ସମସ୍ତେ ଖାଇଛନ୍ତି। ଗୋଟେ ଜିନିଷ କୁହାଯିବ, ନ୍ୟୁଜ୍ 18 ଟିମ୍ ଓଡ଼ିଆ ଯୋଉ ରହିଛନ୍ତି, ରଶ୍ମିତା, ନିରୁପମା ଏବଂ ସୁଶ୍ରୀ, ଏମାନେ ତିନି ଜଣ ସେଇ ଚ୍ୟାନେଲକୁ
ନ୍ୟୁଜ୍ 18 ମୋର ଏକ୍ସ ଅଛି ବର୍ତ୍ତମାନ, ନ୍ୟୁଜ୍ 18 ଟିମ୍ ନୁହେଁ।
ନିମକିଟା ଚାହା ବୁଡେଇକି ଏମାନେ ହିଁ ଖାଆନ୍ତି, ଆମମାନେ ଖାଉ।
ଯୋଉ ଏଇଠି ଯେତେ ରାଉ ରାଉ ହେଲେଣି, ଅନ୍ୟ କଷ୍ଟମର ମାନେ ସବୁ ପଳେଇବେ।
ଦୀର୍ଘ 2 ବର୍ଷ ପରେ ବୁଢାଙ୍କୁ ମିଳିଛି ମଧ୍ୟାହ୍ନ ଭୋଜନ। ଆପଣ ସଖ ସେ ଦେଖନ୍ତୁ ବୁଢା କେମିତି ଖାଉଛନ୍ତି, ଭାତ ଡାଲମା ଦିଆ ହେଇଛି ଏବଂ
ଯେହେତୁ 2 ବର୍ଷ ପରେ ପିଲାଙ୍କୁ ଖାଇବାକୁ ମିଳୁଛି ରନ୍ଧା ଖାଦ୍ୟ, ମୁଁ ଟେଷ୍ଟ କରିବା ପାଇଁ ଆସିଛି।
झूठ बोलो, बार बार झूठ बोलो।
ଛୁଆଙ୍କ ଖାଦ୍ୟ ଖାଇଦେଲେ ଶକ୍ତି ଭାଇ।
ଛୁଆଙ୍କ ଖାଦ୍ୟ।
ଯେହେତୁ ଆମ ସମୟରେ ନଥିଲା ମଧ୍ୟାହ୍ନ ଭୋଜନ।
ଟେଷ୍ଟି ହେଇଛି।
ମଧ୍ୟାହ୍ନ ଭୋଜନ ଏଇଠି ଶକ୍ତି ଭାଇ ଆସିକି ଖାଇସାରିଲେଣି ଛୁଆଙ୍କର।
ଛୁଆ ଖାଇନାହାନ୍ତି।
ଆହାର କେନ୍ଦ୍ରରେ ଖାଉଛୁ।
ଅପା ଦେଖନ୍ତୁ, ଛୁଆ ଖାଇନାହାନ୍ତି।
କହିବାକୁ ଗଲେ 2 ବର୍ଷ ହେଲା ଛୁଆ ଖାଇନାହାନ୍ତି, ଅପେକ୍ଷା କରୁଛନ୍ତି ମଧ୍ୟାହ୍ନ ଭୋଜନ ଖାଇବାକୁ। ସେଇ ସମୟରେ ଯେତେବେଳେ ନନ୍ଦିଘୋଷ ଟିଭିର ସିନିୟର କରେସ୍ପଣ୍ଡେଣ୍ଟ ଏମିତି ଆଉ ଖାଇବେ, ଲଜ୍ଜା, ଘୋର ଲଜ୍ଜା।
गजब बेइज्जती है।
ତମକୁ ମିଳିଲାନି ହେଲେ ତମେ ନେଉଛ।
ଆପଣ ଖାଆନ୍ତୁ ଭାଇ, କିଛି ନାହିଁ।
ସେଟା ଟେକି ହବନି ନା, ଏଟା ଟେକି ହବନି।
କେମିତି ଟେଷ୍ଟ କେମିତି ଅଛି?
ୱାଓ।
ଯିବି ତ, ଆଉ ଖାଇବା ଦରକାର ନାହିଁ, ଲଞ୍ଚ।
ଜଳଖିଆ ମୁଁ ଖାଇନି ତ ଖାଇଦେଉଛି।
ଖାଆନ୍ତୁ, ଖାଆନ୍ତୁ, ଶାନ୍ତିରେ ଖାଆନ୍ତୁ। ବସିକି ଖାଉନାହାନ୍ତି, ସେଠି ଚେୟାର ବସି ଖାଆନ୍ତୁ।
ଏତେ ଦିନ ପରେ ଆପଣ ଖାଇବାକୁ ଦଉଛନ୍ତି ଛୁଆଙ୍କୁ, କେମିତି ଆପଣଙ୍କୁ ଲାଗୁଛି? 2 ବର୍ଷ ହେଲାଣି ଦେଇନାହାନ୍ତି।
ଭଲ ଲାଗୁଛି ଆଉ।
ଛୁଆଙ୍କ ଖାଇବା ପୁରା ଆସିକି ରେଡି ହେଇକି ଅଛି। ଖାଇବା ଆସିକି ରେଡି ହେଇକି ଅଛି, ଡାଇନିଂ ପୁରା ରେଡି। ଛୁଆ ଆସିଲେ ଖାଲି ବଢ଼ା ହବ ଆଉ ଖାଇବାକୁ ଦିଆଯିବ। ଛୁଆଙ୍କ ପୂର୍ବରୁ ଶକ୍ତି ଭାଇ ଆମର ଖାଇଦେଲେ, ଛୁଆଙ୍କ ଖାଦ୍ୟ ଟେଷ୍ଟ କରିଦେଲେ କେମିତି ଲାଗୁଛି। ଏଇଟା ହଲ୍ଟା ଦେଖନ୍ତୁ, ବଢ଼ିଆ ହେଇଛି ସ୍କୁଲର।
ଟିକେ ଆଚାର ହେଇଥିଲେ ଭଲ ହେଇଥାନ୍ତା।
ଆଚାର ଆପଣଙ୍କୁ ଆହାରରେ ମିଳିବ।
ଡାଲମା ଭାତ ସହିତ ଯଦି ଆଚାରଟା ହେଇଥାନ୍ତା, ଆଉ ଟିକେ ବଢ଼ିଆ ଟେଷ୍ଟି।
ଏଠି ମିଳୁଛି, ସେଟା କ'ଣ ଆହାରରେ?
ଆହାରରେ ମିଳିବ ଆପଣଙ୍କୁ ଆଚାରଟା, ଆହାରରେ ମିଳିବ, ଏଠି ଆଉ ମିଳିବ।
ଲୁଣ ଲଙ୍କା ଟିକେ ହେଇଥିଲେ ଆହୁରି ବଢ଼ିଆ।
ସେ ମାନେ ଫାଷ୍ଟ ଛୁଆଙ୍କ ଖାଦ୍ୟକୁ ଖାଇ ଦେଇଛନ୍ତି, ତା ଦେହରେ ଆଙ୍କର ଆହୁରି ଆଚାର, ଲେମ୍ବୁ, ଲଙ୍କା, ଲୁଣ ଦରକାର।
ଟେଷ୍ଟ କରୁଛି ନା, କ'ଣ ହେଇଛି କ'ଣ ନାହିଁ ଦେଖୁଛି।
ଆସୁଛି ଯୋଉ ଶକ୍ତି ଭାଇ ପାଇଁ କାକୁଡ଼ି, ଟମାଟୋ, ପିଆଜ, ଧୀରେ ଖାଆନ୍ତୁ।
ଖାଇ ମଧ୍ୟାହ୍ନ ଭୋଜନ ଖାଇକି କେମିତି ଲାଗୁଛି?
इतनी खुशी, इतनी खुशी मुझे आज तक।
ସବୁ ପୁରା ଖୁସି? ବଡ଼ ପାଟିରେ କୁହ। 2 ବର୍ଷ ପରେ ଏମାନଙ୍କୁ ମଧ୍ୟାହ୍ନ ଭୋଜନ ଆଜି ମିଳିଛି। ବହୁତ ଖୁସି ଅଛନ୍ତି ଏମାନେ ଆଜି ମଧ୍ୟାହ୍ନ ଭୋଜନ ଖାଇକି।